ରାଜ୍ୟସଭା ଭୋଟ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିଛି। ନମସ୍କାର, ମୁଁ ନଳିନୀ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ, କାରଣ ଲଗାତାର ଏ ପ୍ରସଙ୍ଗ ଉପରେ ଆଜି ରାଜ୍ୟବାସୀଙ୍କର ନଜର ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଧାନସଭାରୁ ଯେଉଁଭଳି ଭାବରେ ଆଜି ରୋଚକ ଦୃଶ୍ୟ ଆସିଛି, ତାକୁ ନେଇ ଅନେକାଂଶରେ ଆଲୋଚନା କରାଯାଉଛି। ଇଏ ହେଉଛି ସେଇ ଚେହେରା ଯେଉଁମାନେ ବିଜେଡି ପକ୍ଷରୁ କ୍ରସ୍ ଭୋଟିଂ କରିଛନ୍ତି। ଇଏ ହେଉଛନ୍ତି ସେଇ 8 ବିଜେଡି ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରି ଆଜି ଚର୍ଚ୍ଚାର ପରିସର ଭିତରକୁ ଆସିଯାଇଛନ୍ତି। ସନାତନ ମହାକୁଡ଼, ଯିଏକି ନିଲମ୍ବିତ ବିଧାୟକ ରହିଛନ୍ତି, ସୌଭିକ ବିଶ୍ୱାଳ ବିଜେଡି ବିଧାୟକ ବାପାଙ୍କର ପ୍ରତିଶୋଧ ନେଇଥିବାର କଥା କହିଛନ୍ତି। ଚକ୍ରମଣି ଅରବିନ୍ଦ ମହାପାତ୍ର ନିଲମ୍ବିତ ବିଧାୟକ, ସେ ସିଧାସଳଖ କହିଥିଲେ ଯେ ମୁଁ ମୋ ବିବେକ ଅନୁସାରେ ହିଁ ଭୋଟ ଦେବି। ଏବଂ ରମାକାନ୍ତ ଭୋଇ ବିଜେଡି ବିଧାୟକ, ଯିଏକି ପୁରା ବିସ୍ଫୋରକ ସୃଷ୍ଟି କରିଛନ୍ତି ଯେତେବେଳେ ତାଙ୍କର ଏଇ କ୍ରସ୍ ଭୋଟିଂ ସାମ୍ନାକୁ ଆସିଲା। ଦେବୀରଞ୍ଜନ ତ୍ରିପାଠୀ ବିଜେଡି ବିଧାୟକ, ସେ ଆଜି କହିଛନ୍ତି ଯେ ବିଜୁ ବାବୁଙ୍କ ଲିଗାସିକୁ ଆଖି ଆଗରେ ରଖି ତାଙ୍କର ଲିଗାସିକୁ ନେଇ ମୁଁ ଅନୁପ୍ରାଣିତ ଥିଲି ଏବଂ ତାଙ୍କର ଲିଗାସିକୁ ନେଇ ଯେଉଁମାନେ କାର୍ଯ୍ୟ କରୁଛନ୍ତି ମୁଁ ତାଙ୍କୁ ଭୋଟ ଦେଇଛି। ବର୍ତ୍ତମାନ ସମୟରେ ସେ ବି ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଛନ୍ତି। ଏବଂ ଚକ୍ରମଣି କହଁର ବିଜେଡି ବିଧାୟକ, ସେ ମଧ୍ୟ ଆଜି କ୍ରସ୍ ଭୋଟିଂ କରି ପୁରା ଚର୍ଚ୍ଚାକୁ ଆଗକୁ ନେଇଛନ୍ତି। ସୁବାସିନୀ ଜେନା ବିଜେଡି ବିଧାୟିକା ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଭୋଟ ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଭୋଟ ସାମ୍ନାକୁ ଆସିଲା ସେତେବେଳେ ସେ କ୍ରସ୍ ଭୋଟିଂ କରିଥିବାର ଚିତ୍ର ବି ସ୍ପଷ୍ଟ ହୋଇଗଲା। କାରଣ କିଛି ଦିନ ପୂର୍ବରୁ ତାଙ୍କର ସ୍ୱାମୀ ବିଜେପିରେ ମିଶିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସୁବାସିନୀ ଜେନା ସିଧାସଳଖ କ୍ରସ୍ ଭୋଟିଂ କରୁଛନ୍ତି ସେତେବେଳେ ଏ ସଂଖ୍ୟା 8କୁ ଚାଲି ଆସିଛି। ଆପଣ ଏଥର ଦେଖନ୍ତୁ ଯେ ଆମେ ଅନେକ ରାଜ୍ୟସଭା ନିର୍ବାଚନ ଦେଖିଛେ, କିନ୍ତୁ ଏଥରର ରାଜ୍ୟସଭା ନିର୍ବାଚନ ଭିନ୍ନ, ରୋଚକ ଏବଂ ବିଧାନସଭା ପରିସର ଭିତରେ ଯେଉଁଭଳି ଭାବରେ ଗଣ୍ଡଗୋଳ ସୃଷ୍ଟି ହେଲା, ତା ପୁଣି ନବ ମଲ୍ଲିକକୁ ନେଇ, ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ଅରୁଣ ସାହୁ କହିଲେ ନବ ମଲ୍ଲିକ ଯାଉଛନ୍ତି, ସିଧାସଳଖ ତାଙ୍କୁ ଭିଡ଼ିକି ଟାଣିକି ନିଆଯାଉଛି, ଇଏ ପ୍ରକୃତରେ କ'ଣ ସୂଚାଉଛି ତାକୁ ନେଇ ବି ଆଲୋଚନା କରାଯାଉଛି। ଏବଂ ତିର୍ତ୍ତୋଲ ବିଧାୟକ ଯିଏ ରମାକାନ୍ତ ଭୋଇଙ୍କ କଥା ମୁଁ କହୁଥିଲି, କୌଣସି ବି ଆଲୋଚନା ଚର୍ଚ୍ଚା ନାହିଁ, ହଠାତ୍ ଏଭଳି ଯେଉଁ ସରପ୍ରାଇଜ ଏଲିମେଣ୍ଟ ସବୁ ସାମ୍ନାକୁ ଆସୁଛି ତାକୁ କିଭଳି ଭାବରେ ବିଜେଡି ଡିଫାଇନ୍ କରିବ ତାପରେ ନଜର ରହୁଛି। କାରଣ ବିଜେଡି ସୁପ୍ରିମୋ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାପରେ ନଜର ରହିବ। ଏବଂ କଂଗ୍ରେସ ପକ୍ଷରୁ ବି କିଛି ଚେହେରା ଅଛନ୍ତି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି। ଆପଣ ରମେଶ ଜେନାଙ୍କ କଥା କୁହନ୍ତୁ, ଦାଶରଥୀ ଗମାଙ୍ଗଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ଏମାନେ ବି କ୍ରସ୍ ଭୋଟିଂ କରିଛନ୍ତି। ଏବଂ ଏମାନଙ୍କ କ୍ରସ୍ ଭୋଟିଂ ସାମ୍ନାକୁ ଆସିବା ପରେ ପିସିସି ସଭାପତି ଭକ୍ତ ଦାସଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାହା ଖୁବ୍ ତୀକ୍ଷ୍ଣ ରହିଥିଲା ଏବଂ ତାହା ସିଧାସଳଖ ଏଇଆ ସୂଚାଇ ଦେଇଛି ଯେ ଆଗାମୀ ସମୟରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ ସେମାନେ ଦଳରେ ରହିବା ଉଚିତ ନୁହେଁ। ଏଥିପାଇଁ କହିଛନ୍ତି କାରଣ ଯେତେବେଳେ ସେମାନେ ନିର୍ବାଚନ ଲଢ଼ିଛନ୍ତି ଦଳର ଚିହ୍ନକୁ ନେଇକି ଲଢ଼ିଛନ୍ତି, ଦଳକୁ ନେଇ ଲଢ଼ିଛନ୍ତି, ଇଏ କାହାର ବ୍ୟକ୍ତିଗତ ଲଢ଼େଇ ନଥିଲା ବା ବ୍ୟକ୍ତିଗତ ନିର୍ବାଚନର ବିଜୟ ନଥିଲା। ଏବଂ ଏଭଳି ଏକ ସମୟରେ ଯେତେବେଳେ ଏମାନେ କ୍ରସ୍ ଭୋଟିଂ କରୁଛନ୍ତି ସେତେବେଳେ ପିସିସି ସଭାପତିଙ୍କର ବୟାନ ଅନେକାଂଶରେ ଅନେକ କିଛି କହୁଛି। ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ ଯେଉଁଭଳି ଭାବରେ 11 ବିଧାୟକଙ୍କ କ୍ରସ୍ ଭୋଟିଂ, କାରଣ ଏପଟେ ଆମେ ଯେମିତି କଂଗ୍ରେସ ପକ୍ଷରୁ ଇଏ ଦେଖନ୍ତୁ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ, ଏଇ ଯେଉଁ ତିନି ନାଁ ବା ତିନି ଚେହେରା ଆପଣ ଦେଖୁଛନ୍ତି ଏମାନେ ମଧ୍ୟ ଆଜି କ୍ରସ୍ ଭୋଟିଂ କରିଛନ୍ତି। ଏବଂ ବଡ଼ କଥା ହେଉଛି କିଛି ଆମେ ଦେଖୁଛେ ବିଧାୟକମାନେ ଯେଉଁମାନେ କ୍ରସ୍ ଭୋଟିଂ କରି ଫେରୁଛନ୍ତି ସେମାନେ ସିଧାସଳଖ ତାଙ୍କର ମତ ରଖୁଛନ୍ତି ଯେ ମୁଁ ଏଇଥିପାଇଁ ଅନେକାଂଶରେ ଆମେ ଦେଖୁଛୁ ବାପାଙ୍କର ଯେଉଁଭଳି ଭାବରେ ଲିଗାସି ରହିଥିଲା ବା ବାପାଙ୍କୁ ଅପମାନ କରାଯାଇଥିଲା ବୋଲି ଆଜି ସେମାନେ ପ୍ରତିଶୋଧ ନେଇଥିବାର କଥା କହୁଛନ୍ତି। କିନ୍ତୁ କିଛି ବିଧାୟକ ଏଭଳି ବି ରହିଛନ୍ତି ଯେଉଁମାନେ ଡିପ୍ଲୋମେଟିକ୍ ଉତ୍ତର ରଖୁଛନ୍ତି। ତେବେ ଆଲୋଚନାକୁ ଫେରିବା, କାରଣ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅଭୟ ସାହୁ କଂଗ୍ରେସ ପକ୍ଷରୁ ସେ ମୋର୍ଚ୍ଚା ସମ୍ଭାଳୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ସାରା ପୁଣି ଥରେ ଆଲୋଚନାକୁ ସ୍ୱାଗତ କରିବି। ଅଭୟ ବାବୁ, ବିଗତ ଦିନରେ ଆମେ ଆଲୋଚନା କରୁଥିଲେ ଏବଂ ମୁଁ କହିଥିଲି ଯେଉଁଦିନ ଫଳାଫଳ ସାମ୍ନାକୁ ଆସିବ, ନିର୍ବାଚନ ହେବ, ସେଦିନ ବି ଆପଣଙ୍କ ସାଥିରେ ରହିବି ଏବଂ ସୌଭାଗ୍ୟକ୍ରମେ ମୁଁ ଆପଣଙ୍କ ସାଥିରେ ଅଛି। କିନ୍ତୁ ଲାଗୁନି ଯେ ପୂର୍ବର ଯେଉଁ କନଫିଡେନ୍ସ ଥିଲା ଆଜି ସେ କନଫିଡେନ୍ସ ଅଛି?
ନାଇଁ, ଯେଉଁ କନଫିଡେନ୍ସ ଥିଲା ପ୍ରକୃତରେ ସେ କନଫିଡେନ୍ସ ଦୋହଲି ଯାଇଛି। ମୁଁ ବିଶେଷ କରି ଆପଣଙ୍କ କଥାକୁ
ଏଇ ବିଧାୟକମାନେ ଦୋହଲେଇ ଦେଲେ,
ନିଶ୍ଚୟ ଦୋହଲେଇ ଦେଲେ, ମୁଁ ସ୍ୱୀକାର କରୁଛି। କାରଣ ଏଇ ତିନି ଜଣ ବିଧାୟକ ଯିଏ ଅଛନ୍ତି ମୁଁ ଏମାନଙ୍କୁ ଜାଣିଛି ଏବଂ ଏମାନଙ୍କର ଗ୍ରାସରୁଟ୍ କନେକ୍ସନ୍ ଯାହା ଅଛି, କଣ୍ଟାକ୍ଟ ଅଛି ନିର୍ବାଚନ ମଣ୍ଡଳୀମାନଙ୍କରେ, ସେ କଥା ବି ଜାଣିଛି। ଏବଂ ଏକଥା ବି ଜାଣିଛି ରମେଶ ଜେନା ତାଙ୍କର ଗୋଟେ ଅଞ୍ଚଳରେ ସିଏ କଂଗ୍ରେସ ଏବଂ ରମେଶ ଜେନା ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ପ୍ରତ୍ୟେକଙ୍କର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳିଆ କାମ କରୁଥିଲେ। ଏବଂ ସିଏ ଯେଉଁ ସମୟରେ କାମ କରିଛନ୍ତି, ଯେତେବେଳେ ରାଜନୀତିକ ତିରୁଟ ଥିଲା କଂଗ୍ରେସର, ଖୁବ୍ ଖରାପ ପରିସ୍ଥିତି ଦେଇ କଂଗ୍ରେସ ଯାଉଥିଲା, ସେତେବେଳେ ମଧ୍ୟ ସିଏ ତାଙ୍କର ବିଜୟକୁ ସୁନିଶ୍ଚିତ କରିଥିଲେ। ଏବଂ ଦାଶରଥି ଗମାଙ୍ଗରେ ପ୍ରଥମ ବିଧାୟକ ନୁହନ୍ତି, ସିଏ ଦୁଇଥର ମଧ୍ୟ ବିଧାୟକ ହେଲେଣି। ଏବଂ ସୋଫିଆ ଫିରଦୋସ ଯିଏ ଜଣେ ଖୁବ୍ ଭଲ ଜ୍ଞାନୀ ଗୁଣୀ ଏବଂ ଭଲ ଇଏ ମହିଳା, ଏବଂ ତାଙ୍କ ବାପା ବିଧାୟକ ଥିଲେ, ସିଏ ଏଥର ପ୍ରଥମ ଥର ବିଧାୟକ ହେଇଛନ୍ତି। ଆମେ ଭାବୁଥିଲୁ ଯେ ଯାହା ସହିତ କିଛି ମତାନୈକ୍ୟ ଥାଉ, ଡିଫରେନ୍ସ ଅଫ୍ ଓପିନିଅନ୍ ଥାଉ ବା ଥାଇପାରେ, ସିଏ କେବେ ହେଲେ ଦଳ ବିରୁଦ୍ଧରେ ଯିବେ ନାହିଁ।
ଆପଣ ଏତେ ଡାଟା ଗ୍ରାଉଣ୍ଡରୁ ରଖିପାରିଲେ, ତାଙ୍କର ସ୍ଥିତି କ'ଣ, ଏରିଆରେ କିଭଳି ଭାବରେ ତାଙ୍କର କନେକ୍ସନ ଅଛି, କେମିତି ଜାଣିପାରିଲେନି ଏମାନେ କ୍ରସ୍ ଭୋଟିଂ କରିଦେବେ ବୋଲି?
ଦଳର ନୀତି ବିରୁଦ୍ଧରେ କାହିଁକି ଜାଣିପାରିଲୁନି ଶୁଣନ୍ତୁ, ଏ ବିଧାୟକମାନଙ୍କର ଗୋଟେ ଛଦ୍ମବେଶକୁ ମୁଁ ଆଜି ଧନ୍ୟବାଦ ଦେଉଛି, ୟାଙ୍କ ଛଳନାକୁ ମୁଁ ଧନ୍ୟବାଦ ଦେଉଛି, ୟାଙ୍କର ଯେଉଁ ପଲିଟିକାଲ ହମ୍ବକ୍ ଯାହାକୁ କୁହନ୍ତି ପ୍ରିଟେନସନ୍, ୟାକୁ ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା। ହୁଁ ହୁଁ ହୁଁ
କିଛି ଦିନ ତଳେ ଯେଉଁ ବୈଠକ ହେଇଥିଲା, ରମେଶ ବାବୁ ଆସିନଥିଲେ, ତା ପରଦିନ ଆସିକିରି କହିଲେ ମୋର ବ୍ୟକ୍ତିଗତ କାରଣ ଥିବାରୁ ମୁଁ ଆସିପାରିନଥିଲି।
ହୁଁ
ମୁଁ ସଭାପତିଙ୍କ ପାଖରେ ଛିଡ଼ା ହେଇ ମିଡ଼ିଆରେ କହିଲେ, ଆପଣଙ୍କ ମିଡ଼ିଆରେ ବି ପ୍ରଚାରିତ, ଯେ ମୁଁ କଂଗ୍ରେସ ଦଳ ମୋର ଜୀବନ, ମୁଁ କଂଗ୍ରେସ ପରିବାରରେ ଅଛି, କଂଗ୍ରେସ ଦଳରେ ଅଛି, ମୋ ଭୋଟ ଦଳ ବିରୋଧ ଦଳ ବିନା ଆଉ କୁଆଡ଼େ ଯିବ ନାହିଁ।
ହୁଁ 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 ହୁଁ
ଏ କଥା କହିଛନ୍ତି ଜଣେ ବିଧାୟକ, ବାରମ୍ବାର ନିର୍ବାଚିତ ହେଉଛନ୍ତି, କଂଗ୍ରେସ ତରଫରୁ ନିର୍ବାଚିତ ହେଉଛନ୍ତି, କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏବଂ ସିଏ ଏଭଳି କଥା କହିଲା ବେଳେ କେମିତି ତାଙ୍କୁ ବିଶ୍ୱାସ କରିହେବ?
ଆଚ୍ଛା।
ଏବଂ ସୋଫିଆ ଫିରଦୋସ ସିଏ ବାପା କଂଗ୍ରେସରୁ ସସ୍ପେଣ୍ଡ ହେଲା ପରେ ବି ସିଏ କଂଗ୍ରେସ ଅଫିସକି ଆଇଛନ୍ତି, ସିଏ କଂଗ୍ରେସ ସାଙ୍ଗରେ କଥା ହେଇଛନ୍ତି, କଂଗ୍ରେସ ନେତାଙ୍କ ସାଙ୍ଗରେ କଥା ହେଇଛନ୍ତି।
ରାଜନୀତି ରାଜ ହଁ ହଁ ହୁଁ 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 ଅସୁବିଧା ତ ସାର୍ ସେଇଠି ରହୁଛି, ବାପାକୁ ସସ୍ପେଣ୍ଡ କରୁଛନ୍ତି, ଝିଅକୁ ଟିକେଟ ଦେଇ ଦଉଛନ୍ତି, ବାପାକୁ ସସ୍ପେଣ୍ଡ କରୁଛନ୍ତି, ପୁଅକୁ ଟିକେଟ ଦେଉଛନ୍ତି।
ଯେଇ କଥା ଏଇ ମୁଁ ସେଇ କଥାଟା ମ୍ୟାଡ଼ାମ, ଆପଣଙ୍କ କଥାଟା ଗୋଟେ ବଢ଼ିଆ କଥା ଉଖାରି ଦେଲେ।
ହଁ
ଇଏ ଯେଉଁ ବିଜେଡ଼ିର 2-3 ଜଣ ଏବଂ ଇଏ ଯିଏ ବାପା
ହଁ, ସେମାନଙ୍କୁ ପ୍ରତିଶୋଧ ନେବାକୁ ଆପଣ ମାନେ ବାଟ ଦେଇ ଦଉନାହାନ୍ତି।
ସୋଫିଆ ମ୍ୟାଡ଼ାମ, ଇଏ ଯିଏ ବାପା ନାଁ ଧରୁଛନ୍ତି, ଯେତେବେଳେ ବାପାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ସେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ବାଲାଙ୍କ ପାଇଁ ମୁଁ କହୁଛି।
ହଁ ହୁଁ ହୁଁ ହୁଁ
କଂଗ୍ରେସର ଯେତେବେଳେ ମୋକିମ ସସ୍ପେଣ୍ଡ ହେଲେ, ବାପା ସସ୍ପେଣ୍ଡ ହେଲେ, ସେତେବେଳେ ସିଏ ବି ଏମଏଲଏ ହେଇ ସାରିଥିଲେ, ସେ ସେତେବେଳେ ଜବାବ ମାଗିଥାନ୍ତେ, ସେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିପାରିଥାନ୍ତେ, ସଭାପତିଙ୍କୁ କହିପାରିଥାନ୍ତେ।
ହୁଁ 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 ହୁଁ
ରାହୁଲ ସୋନିଆ ଗାନ୍ଧୀକି ତ ବାପା ଚିଠି ଲେଖିଲେ, ଇଏ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯାଇପାରିଥାନ୍ତେ।
ହୁଁ
ସେତେବେଳେ ନକରି ଇଏ ଭୋଟରେ ଗୋଟେ ଅଗଣତାନ୍ତ୍ରିକ ଭାବରେ କୌଣସି ବାଟରେ ପ୍ରଲୋଭିତ ଏଇ ଦଳ ବିରୁଦ୍ଧରେ କାର୍ଯ୍ୟ କରିବା, ଏଇଟା ଠିକଣା କାମ କରିନାହାନ୍ତି।
ହୁଁ ହୁଁ
ଇଏ ଅନୈତିକ କାମ କରିଛନ୍ତି, ଇଏ ନୀତିହୀନ, ଆଦର୍ଶହୀନ, ନୈତିକତାହୀନ କାମ କରିଛନ୍ତି।
ଆଚ୍ଛା। ହୁଁ
ଦଳ ନିଶ୍ଚିତ ଭାବରେ ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଓକେ, କ'ଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ, ମୁଁ ସେ ଦିଗରେ ମଧ୍ୟ ଆଲୋଚନା କରିବି। ଏବଂ ବର୍ତ୍ତମାନ ସମୟରେ ସ୍ଥିତି ପୁରା ଓଲଟିଗଲା ଭଳି ଲାଗୁଛି, କାରଣ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନର ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ ଚର୍ଚ୍ଚା କରାଯାଉଥିଲା, ଆଲୋଚନା କରାଯାଉଥିଲା, ଏଠି ଗୋଟେ ପ୍ରକାର ସରପ୍ରାଇଜ ସ୍ଥିତି ବି ସାମ୍ନାକୁ ଆସିଲାଣି, ଖାସ କରି କ୍ରସ୍ ଭୋଟିଂକୁ ନେଇ।
କିଛି ସରପ୍ରାଇଜ ନୁହଁ ମ୍ୟାଡ଼ାମ।